Bird on a tree. I'm just sitting here. I got time, it's clear to see. From up here, the world seems small. We can sit together. It's so beautiful, you and me. We meant to be in the great outdoors, forever free.
Good morning ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ ସାଙ୍ଗମାନେ? ନିଶ୍ଚୟ କମେଣ୍ଟ କରି କହିବ, ଠିକ୍ ଅଛି? ତ ପଞ୍ଚୁକ ଷ୍ଟାର୍ଟ ହେଲା। ତ କାଲି ମୋତେ କମେଣ୍ଟରେ ଆସିକି, "ଦିଦି, ପଞ୍ଚୁକ କରୁଛ ତ?" ବିଲେଇ ଦିଦି, ସବୁଦିନ ତ କାର୍ତ୍ତିକ ମାସ ଡିଆ ତ ଆଇଁଷ ଖାଇଲ, ପଞ୍ଚୁକ 5 ଦିନ ହେଲେ ବିଲେଇ ଦିଦି ଆଇଁଷ ଖାଉଛ ନା ଖାଉନ? ତ ଏ ବିଲେଇ ନାନୀ ପଞ୍ଚୁକରେ ଆମିଷ ଖାଏନି ସାଙ୍ଗମାନେ, ଠିକ୍ ଅଛି? ତ ବିଲେଇ ନାନୀ ଖାଇବନି ଆମିଷ। କାଲି ଯେଉଁ କରିଥିଲି ପନିର, ଯେଉଁ ଲାଷ୍ଟ ବ୍ଲଗ୍ରେ ଯାଇଥିଲା, ହେଲା ରାତି ତ ହେଇଗଲା, ଆଉ ପନିରଟା କେମିତି ହେଇଥିଲା ଦେଖେଇନି, ଆଜି ଦେଖେଇବି ହେଲା। ତ ଇଏ ଦେଖନ୍ତୁ, କାଲି ଯେଉଁ ଗଣ୍ଠି ପକେଇ ରଖିଥିଲି, ସେ ଗଣ୍ଠିକି କିଏ ବି ଖୋଲିନି, ଏମିତି ହିଁ ଅଛି ସେ ଗଣ୍ଠି। ତ ସେ ଗଣ୍ଠି ଖୋଲିବ ଆଜି, ଆଉ ଦେଖେଇବି କେମିତି ହେଇଛି ପନିରଟା, ଠିକ୍ ଅଛି? ତ ପନିର, କୋବି, ଛତୁ ଏସବୁ ଖାଇକିରି ଏତିକି ଦିନ କଟେଇ ଦେବି। ଆଉ ମୁଁ ଆକ୍ଚୁଆଲି କାର୍ତ୍ତିକ ମାସରେ ବହୁତ ଥର ଭାବିଛି ଯେ ମାସଟିଆ ଖାଇନି, କିନ୍ତୁ ମୁଁ କାର୍ତ୍ତିକ ମାସଟିଆ ରହିପାରିବିନି। ସବୁଦିନ ଖାଲି ଆଇଁଷ କଥା ଭାବିବି, ଆଇଁଷ କଥା ଦେଖିବି, ତାଠୁ ଭଲ ଖାଇବି। ଆଉ ଯେଉଁଟା ମୁଁ ଯଦି ଖାଉଛି, ମୁଁ କହୁଛି ଯେ ମୁଁ ଖାଉଛି ବୋଲି, ହେଲା। ଆଉ ଲୁକେଇକି ଖାଇଲେ କ'ଣ ଜାଣିକି ଆପଣ ନ ଦେଖେଇଲେ ତ କାହିଁକି? ମୁଁ ତ ଖାଉଛି, ଆଉ ତ ମୁଁ ଖାଉଛି, ହେଲା। କିନ୍ତୁ ଏତିକି ଦିନ ଖାଇବିନି ତ ଖାଇବିନି, ଖାଇବିନି ତ ଖାଇବିନି, ଖାଉଛି ତ ଖାଉଛି। ତ ପନିରର ରେସିପିର ନାଁ ହେଉଛି ପନିର କାଲି ମିର୍ଚି। ତ ଏ ଚ୍ୟାନେଲରେ ପକେଇବି କି ହିନ୍ଦୀ ଚ୍ୟାନେଲରେ ପକେଇବି ଭାବୁଛି, କାରଣ ହିନ୍ଦୀ ଚ୍ୟାନେଲରେ ମୁଁ କେବଳ କିଛି ରେସିପି ଏକା ଭଲସେ ଦେଇନି କିଛି। ତ ଭାବୁଛି ହିନ୍ଦୀ ଚ୍ୟାନେଲରେ ଦେଇଦେବି, କାରଣ ପନିର ରେସିପିଟା ତ ଦେଇଥିଲି ଏଇ ଚ୍ୟାନେଲରେ ଗୋଟେ ଥର। ତ ଦେଖିବା କେମିତି ମୁଡ୍ ହେଉଛି ଆଉ, ହେଲା। ତ କିନ୍ତୁ ବନେଇବି ଆଜି ପନିର କାଲି ମିର୍ଚି। ଆଉ ଭାତ ପାଣି ବସେଇ ଦେଲିନି, ଡାଲି କରିବି, ଶାଗ କାଲି ହବି ନେଇକି ଆସିଥିଲେ, ଶାଗ ବନେଇବି। ଆଉ ପିଆଜ ରସୁଣ ମୁଁ ଖାଉଛି, ହେଲା। ପିଆଜ ରସୁଣ ଆଉ ଛାଡ଼ିପାରିବିନି, କାରଣ ସକାଳୁ ସକାଳୁ ତ ରୋଷେଇବାସ ହେଉଛି, ତ ମୁଁ ପିଆଜ ରସୁଣ ଖାଉଛି, ଆମିଷ ଏକା ଖାଇବିନି। ଆଉ ଏଇଠି ଦେଖିପାରୁଥିବେ ବାସନ ଯାକ ସବୁ ଅଛି, ହେଲା। ଅଧା ମାଜିକି ଏଇଠି ରଖିଛି, ଆଉ ଅଧା ବାକି ସବୁ ତ ସେଇଟା ଅଛି। ତ ଏ ବାସନ ଯାକ ବି ରଖିବାର ଅଛି। ତା ଆଗରୁ ମୁଁ କାଜୁକୁ ବତୁରେଇ ଦେବି, କାରଣ ଏଥିପାଇଁ କାଜୁ ଦରକାର। ତ କାଜୁ ଗଡ଼ି ମୋ ପାଖରେ ଅଛି। ତ ସେ କାଜୁ ଗଡ଼ିକି ଟିକେ କମ୍ ପଡ଼େ ନା, କମ୍ ଟଙ୍କା ପଡ଼େ, ତ ସେ ଗଡ଼ିକି ୟୁଜ୍ କରିକିରି ବାଟି ଦେବେ, ମାନେ ଟିକେ ପେଷ୍ଟଟା ବଢ଼ିଆ ଲାଗେ ଆଉ ଟିକେ କମ୍ ଖର୍ଚ୍ଚରେ ହେଇଯିବ। ଆଉ ଗୋଟା କାଜୁ ତ ବହୁତ କଷ୍ଟଲି, ତ ଏ ବ୍ରୋକନ୍ କାଜୁ ଯାକ ନା ମାନେ ବହୁତ ଶସ୍ତା। କାଜୁ କାଲି କାଜୁ ନାହିଁ, ପନିର କାଲି ମିର୍ଚି, ଏଇଟା ହିନ୍ଦୀର ୱାର୍ଡ଼ଟା। ଆଉ ଓଡ଼ିଆରେ ରେସିପିଟା ହେଲା ଛେନା କଳା ମରିଚ। କଳା ମରିଚ ତ ହବନି, ଗୋଲମରିଚ, ହଁ ଗୋଲମରିଚ, ଛେନା ଗୋଲମରିଚ ରେସିପି ମୁଁ ଆଜି କରିବି। କିନ୍ତୁ ଗୋଟେ ଅଲଗା ଲାଗୁଛି ନା ଶୁଣିବା ପାଇଁ, ପନିର କାଲି ମିର୍ଚ, ଯାହାର ଯେଉଁ ନାଁଟା ଆଉ ସେଇଟା ଏକା ଭଲ ଲାଗିବ। ତ ଆମର ଯେମିତି ପଖାଳ ଭାତ, ତାକୁ ହିନ୍ଦୀରେ ପଖାଳ ଭାତ କହିଲେ ତ ଟିକେ ମାନେ ଭଲ ଲାଗୁନା ଶୁଣିବା ପାଇଁ। ତ ସେଇଟା ଏଇଟା ହିନ୍ଦୀର ମାନେ ନାଁଟା ଆଉ ପନିର କାଲି ମିର୍ଚି ବନେଇବି। ଆଉ ତ ଗୋଟା କାଜୁ ଯାକ ନା ଟିକେ କଷ୍ଟଲି ପଡ଼ିଯାଉଛି, ବତୁରେଇକି ବାଟ ସେ ତ ପେଷ୍ଟ ହେବ। ତ ଏ ଗୁଣ୍ଡ କାଜୁ ମୋ ଶାଶୁ ଆଣିଥିଲେ, ତ ସେଇଟା ରଖିଛି। ତ ସେଇଟାରେ ଏଇଟା ତରକାରୀ ଫରକାରୀ କଲେ ନା ମୁଁ ଏଥିରୁ ବାଟି ଦିଏ, ତ ବାଟା ତ ହେବ, ଏଇଠି ଗରମ ପାଣି କିଣି ବତୁରେଇବି ନା, ସେଥିପାଇଁ ଗୁଣ୍ଡ କାଜୁଟା ଟିକେ ଶସ୍ତା ପଡ଼େ, ତାର ଗୋଟା କାଜୁ ଅପେକ୍ଷା ବହୁତ ଶସ୍ତା ପଡ଼େ। ତ ତାକୁ ତ ସେଇ ବାଟା ହେବ, କାହିଁ ବେକାର ନଷ୍ଟ କରିବା। ଚାଲନ୍ତୁ, ଏଥିରେ ଗୋଟେ ଗୋଟେ ଗିନା ପୁରା କାଜୁ ମୁଁ ବତୁରେଇବି, ହେଲା। ଛୋଟ ଗିନାରେ, ଗିନା ମାନେ ଏତେ ବଡ଼ ବଡ଼ ଗିନା ନାହିଁ, କେଉଁ ଗିନାଟା, ଗୋଟେ ଛୋଟ ଗ୍ଲାସଟା ଏଇଠି, ଏ ଗ୍ଲାସଟା ନା ପାଖାପାଖି ଏତିକି ମୁଁ କାଜୁ ବତୁରେଇବି। ଗ୍ଲାସଟେ ନହେଲେ ପାଖାପାଖି ବତୁରେଇ ଦେବି କାଜୁ, ହେଲା। ବତୁରେଇଲେ କାରଣ କାଜୁ ବଟାରେ ଏକା ହେବ। ମୁଁ ଆଉ ଏଥିରେ କିଛି ପକେଇନି। କାଲି ମିର୍ଚି ତ ବହୁତ ଟାଇପ୍ର ଅଛି, କିନ୍ତୁ ମୁଁ ମୋ ଷ୍ଟାଇଲରେ ବନାଏ। ମୁଁ ଯେମିତି କୁହେ ନା, ବହୁତ ଇଜି ଟାଇପ୍ର, ଆଉ ବେଶୀ ଗୁଡ଼ାଏ ମସଲା ମସଲି ଦେଇକିରି ମୁଁ କେବେ ବନଉନି। ଯୋଉଟା ଯୋଉଟା ଘରେ ଆଭେଲେବୁଲ୍ ଅଛି, ସେତିକିରେ କେମିତି ହେବ ସେମିତି ବନେଇ ଦିଏ, ଟେଷ୍ଟି ଲାଗେ। ଆଉ ଏଥିରେ ଅଯଥା ମୁଁ ଏତେ ଜିନିଷ ବି ପକେଇବିନି, କିନ୍ତୁ ବହୁତ ଭଲ ଲାଗେ। ମୁଁ ଆଗରୁ ବି ବନେଇଛି, ସେଥିପାଇଁ ଆଜି ଏ ରେସିପିଟା ମୁଁ ସେୟାର କରିବି ଆପଣମାନଙ୍କ ସହିତ, ଠିକ୍ ଅଛି? କାଜୁ କାଲି, ଆଉ ଥରେ କାଜୁ, କାଜୁ କ'ଣ ଖାଲି ପାଟିରେ ବାହାରୁଛି ବା, ପନିର କାଲି ମିର୍ଚି। ଆଉ ଏ କାଜୁଟାକୁ ନା ମୁଁ ଗରମ ପାଣିରେ ବତୁରେଇବି।
ଏଇଟା ଭାତ ପାଣି ବସେଇଥିଲି, ସେ ପାଣି ଏକା ଗୋଟେ ଗିନାଟେ ନେଇଯିବି। ତାପରେ କାଜୁଟା ପକେଇଦେବି। ପାଣି ତାତିଲାନି, ଚାଉଳ ହେଲେ ପକେଇଦେବି। ତାପରେ ଦେଖେଇବି ଛତୁଟା, କାଜୁଟା, ଛତୁଟା। ପନିର ବନଉଛି, କାଜୁ ଛତୁ ଆଡ଼େ ମନ ଅଛି। କ'ଣ କହିବି, ମାନେ ପନିରଟା କେମିତି ହେଇଛି। ତାତିଲାନି, ଚାଉଳ ପକେଇ ଦେଉଛି ହେଲା। ଆଉ ଏଇଟା ବତୁରେଇବ। ଗରମ ପାଣିରେ ବତୁରେଇଲେ ନା କାଜୁଟା ବହୁତ ସଫ୍ଟ ପେଷ୍ଟ ହୁଏ। ଆଉ ଯେତେବେଳେ ଆମେ ତରକାରୀଟା ବନେଇବା ନା, ଗ୍ରେଭିଟା ପୁରା ସଫ୍ଟ ବନିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ହେଲା। ତ ସେଥିପାଇଁକା ଟିକେ ଗରମ ପାଣିରେ ବତୁରେଇ ଦେବା ଗୋଟେ 15-20 ମିନିଟ୍ କି ଅଧଘଣ୍ଟାଟେ। ତାପରେ ଆମେ ବାଟିବା ତାକୁ। ହେଲେ ମୁଁ ଆଉ କିଛି ପକେଇବିନି ଏଥିରେ, କେବଳ କାଜୁ ବଟା ଏକା ଦେବି। ତ ଆଜି ଗୋଟେ ବଡ଼ ଡାଉଟ୍ ଆପଣମାନଙ୍କର ମୁଁ କ୍ଲିୟର କଲି ଯେ ପଞ୍ଚୁକରେ ମୁଁ ଆମିଷ ଖାଏ କି ନ ଖାଏ। ତ ଯେଉଁମାନେ ଯେଉଁମାନେ ମୋତେ ପଚାରିଥିଲେ, ହୋପ୍ ସେମାନେ ଏ ବ୍ଲଗ୍ଟା ଯଦି ଦେଖିବେ, ସେମାନଙ୍କୁ ଆନ୍ସର୍ ମିଳିଯିବ ଯେ ବିଲେଇ ନାନୀ ଖାଉନି ପଞ୍ଚୁକରେ ଆମିଷ, କିନ୍ତୁ ପିଆଜ ରସୁଣ ଖାଉଛି। ଏ ବାସନ ଯାକ ବି ରଖିଦେଉଛି, ଶୁଖିଗଲାଣି ବାସନ ଯାକ, ଡ୍ରରେ ରଖିଦେବି। ତାହେଲେ ଏବେ ଦେଖେଇବି ମୁଁ କେମିତି ହେଇଛି ପନିରଟା, ଛେନାଟା। ବହୁତ ପନିର ବାହାରିଛି ଆକ୍ଚୁଆଲି, ହାଫ୍ କିଲୋ ପାଖାପାଖି ବାହାରିଛି ବୋଧେ। ଦେଖିକି ଆପଣ କୁହନ୍ତୁ, ହାଫ୍ କିଲୋ ପାଖାପାଖି ହେବନି ଏଇଟା? କେମିତି ହେଇଛି କହିବେ। ଘର ପନିରଟା ହେଲା ବହୁତ ସଫ୍ଟ ଲାଗେ ଆଉ ପୁରା ଯେଉଁ ରିଅଲ୍ ସ୍ମେଲ୍ ନା ଏଥିରେ ପୁରା ଆସେ ପନିର ତରକାରୀର ନା। ଯେମିତି ବଜାରର ଯେଉଁ ପନିର ମିଳେ, ପକେଟ୍ ପନିର, ଟିକେ ଭାତଟା ଫୁଟିଲା, ଯେଉଁ ବଜାରରେ ମିଳେ ନା ପନିରଟା, ସେ ଗୋଟେ ଗୋଟେ ଖଟା ସ୍ମେଲ୍ ଆସେ। ମୋତେ ମାନେ ନଥିଲେ ଚଳିବ, ଆଉ କ'ଣ କରିବା, କିନ୍ତୁ ବନେଇକିରି ଖାଇଲେ ଭଲ ଲାଗେ। ନହେଲେ ମିଠା ଦୋକାନର ପନିର ବି କିଣିଲେ ଭଲ ଲାଗେ। ମିଠା ଦୋକାନର ପନିରଠୁ ମଧ୍ୟ ଏ ପନିରଟା ବହୁତ ବଢ଼ିଆ ଲାଗେ। ମୁଁ ପ୍ରାୟ ଘରେ ହିଁ ପନିର ବନାଏ। ପନିର, ହଁ।
ମାମା, ଖାଇବା ପାଇଁ
ଏବେ ଖାଇବା ପାଇଁ କ'ଣ?
ଖାଇବା ପାଇଁ ନାହିଁ।
ଆଚ୍ଛା, ସ୍ନାକ୍ସ, ଛୋଟେ ଛୋଟେ ଭୁକ। ଆପଲ୍ କାଟିକିରି ଖା, ଅରେଞ୍ଜ ଛଡ଼େଇକି ଖା, ଖାଇଯା। ସେଟା ନାଇଁ ରେ ବାପ, ଖାଲି ଆସିଲା ମାନେ ବ୍ରେକ୍ ମିଳିଲା, ଖାଲି ମିକ୍ସଚର ବିସ୍କେଟ୍ ଚୁବେଇବ। ଇଏ। ସେ ବିସ୍କେଟ୍ ହେଲେ ଚୁବାନା କି ନାଇଁ? କାଲି ତାର ଦାନ୍ତି ଗେଲି ଅଜା ଜାଣିଥିଲେ ମିକ୍ସଚର ଏତାକ ତାର ଚାଲିବ, ସେଇଟା ପୁରା ସରିଲା ଯାଏ। ଗୋଟେ ଅନାଟେ ଛଡ଼େଇକି ଖାଅ, ଅରେଞ୍ଜ କି ଅରେଞ୍ଜ ସେଇଟା ଖା, ଭଲ ହେଲା। ପେଟ ଟିକେ ଖାଲି ରଖିଥା ବୋଲେ ପନିରଟା ଟିକେ ଚୁଣ୍ଟିବୁ। ବାବୁ ଶୁଣିକିରି ପଳେଇଲା ଯେ ମାତ୍ର ବିସ୍କେଟଟାକୁ ତାର ମନ ପଡ଼ିଗଲା। ଗୋଟେ ଅନାର ବି ଖାଇବୁ, ଅନାର କି ଏପଲ୍ କି ଅରେଞ୍ଜ କ'ଣ ଛଡ଼େଇ ଖାଇବୁ? ଅରେଞ୍ଜ ଆଣେ, ଅରେଞ୍ଜ ମୁଁ ଧୋଇକି ଦେବି, ଦେ। ଆଣେ, ବଡ଼ ଆଣେ, ମୁଁ ଟିକେ ବି ଖାଇବି, ଆଣେ। ଦେ। ଆହୁରି ବଡ଼ ନଥିଲା କି? ମୋ ବଡ଼ଟା ଆଣୁ ପୁରା କି ଚାଲିଲା କି ହବ ତୁ। ହଉ ଥାଉ, ଦୁଇଟା ଯା ଛଡ଼େଇବା। ଫ୍ରୁଟ୍ସ ବୋଲେ ଛୋଟଟା ବାଛିକି ଆଣିବ ହେଲା। ମିକ୍ସଚର ବିସ୍କେଟ୍ ବୋଲେ ସବୁ ବଡ଼ଟେ ବାଛିକି ନେବ, ଚିକେନ୍ ବୋଲେ ବଡ଼ଟା ବାଛିକି ନେବ। ପନିର ବି ତ ବାଡ଼ା ବାଡ଼ି ହେବେ ଖାଇବା ପାଇଁ, ବାଡ଼ା ବାଡ଼ି ହେବେ। ଝିଅଟା ନାହିଁ, ଝିଅ ସ୍କୁଲ ପଳେଇଛି, 3ଟାରେ ଆସିବ। ଆମେ ଖାଇବାକୁ 3ଟା ଯାଏଁ ତ ଜଗି ପାରୁନି। ଆଉ ରୋଷେଇ କଲେ ଖାଇବି, ତା ପାଇଁ ରଖିଦେଇଥିବି। ଆଉ ଫ୍ରାଇଡ଼୍ ରାଇସ୍ ନେଇକି ଯାଇଥିଲା ନୂଆ ଟିଫିନ୍, କି ଖୁସି ବୋଲେ ତାର ମନଟା କହିବାକୁ। ନୂଆ ଟିଫିନ୍ ଧରିକି ଯାଇଛି। ଆମ ପିଲାଦିନ କଥା ମୋର ମନେ ପଡ଼ିଗଲା। କେତେ ଖୁସି ଲାଗେ ନା ଗୋଟେ ଛୋଟ ଟିଫିନ୍ ଆମ ନୂଆର ଯଦି ପଳେଇ ଯାଇଥିବ, ସାତଟା ଆଠଟା ସାଙ୍ଗକୁ ପୁରା କିଲି ମାରିକି ଧାଇଁ ଧାଇଁ ଦେଖେଇବି କି ନୂଆ ଟିଫିନ୍, ନୂଆ ଟିଫିନ୍। ତା ଭିତରେ ଯାହା ଥାଉ ଥାଉ, କଦଳୀ ଥାଉ, ନହେଲେ ପଟା ଥାଉ, ନହେଲେ ଭଜା ଥାଉ, ଯୋଡ଼ା ଥାଉ ଥାଉ, କିନ୍ତୁ ଖୁସିରେ ଦେଖେଇବି ମୁଁ। ଦେଖେ ନୂଆ ଟିଫିନ୍, ନୂଆ ଟିଫିନ୍। ମୋ ଝିଅ ହେଲେ ଆଜି ଦେଖିବ, ଚାରି ପାଞ୍ଚଟା ସାଙ୍ଗ କହିଦେଲାଣି, ମମି ଆଜି ସବୁ ସାଙ୍ଗଠୁ ମୋ ଟିଫିନ୍ଟା ସୁନ୍ଦର, ଆଉ ମୁଁ ଯାଇକି ସମସ୍ତଙ୍କୁ ଦେଖେଇବି। ମୁଁ କହିଲି ହଁ, ତତେ ଟିକେ ଆତ୍ମାକୁ ଶାନ୍ତି ମିଳିଯିବ ନା ନା। ତ ମୋ କଥା ମନେ ପଡ଼ିଗଲା, ମୁଁ ବି ଏମିତି ହେଉଥିଲି ବୋଲି। ତ ନୂଆ ଟିଫିନ୍ ପିନ୍ଧି ଯାଇଛି, ଆଉ ତାର ଆଜି କଲର୍ ଡ୍ରେସ୍ ଅଛି, କଲର୍ ଡ୍ରେସ୍ ପିନ୍ଧିକି ଯାଇଛି। ତ ଟିକେ ସେ ମନରେ ବହୁତ ଖୁସି ଅଛି ସେ ଆଜି। ତ ଆସିଲେ ବି ପନିର ତରକାରୀଟା ହବ ବୋଲେ ତାର ଆଜି ପୁରା ପଞ୍ଚମରେ ବୃହସ୍ପତି ହେଇଯିବ ଆଜି ଦିନଟା ତାର। ଓ ଏ ଅରେଞ୍ଜଟା ଛଡ଼େଇ ଦେଉଛି, ପୁଅକୁ ଟିକେ ଦେଇଦିଏ, ମୁଁ ଟିକେ ଖାଇଦିଏ, ନହେଲେ ସେ ମିକ୍ସଚର ବିସ୍କୁଟ୍ ଚୋବେଇବ ଆଉ ଥରେ। ନେ ବାବୁ, ନେଇଯା। ଖଟା ଯଦି ଟିକେ ଲାଗିଲା ବୋଲେ ସେ ଖାଇବନି। ମିଠା ଅଛି, ଖଟା ଅଛି, ଦେଖିବି। ଏବେ ତ ଅରେଞ୍ଜ ଯାକ ବହୁତ ଭଲ ଲାଗିବ।
Like a bird on a tree.
ମିଠା ଥିବ ଅରେଞ୍ଜଟା, ବାସ୍ନାରୁ ଜଣାପଡ଼ୁଛି।
ସବୁ ଅରେଞ୍ଜ ଦରକାର।
ହୁଁ, ବଢ଼ିଆ ମିଠା ଅଛି।
It's clear to see.
ମତେ ଏଇଟା ସବୁ ଦରକାର।
ଆଉ ନୁନୁ ଖା। ମୁଁ ଟିକେ ଖାଇବି।
The world seems
କହୁଥିଲା ଏଇଟା ଟିକେ ଖଟା ଲାଗିବ। ଦେଖୁନାହାନ୍ତି, ଦେଖିଲେ ଜଣାପଡ଼ୁଛି ଟିକେ ଏତେ ଅରେଞ୍ଜ ଅରେଞ୍ଜ। ଓ କ'ଣ ହେଲା ମୋ ପୁଅର?
It's so beautiful.
ସେଠି ତତେ ଡାକୁଛନ୍ତି ସମସ୍ତେ, ଦେଖେ, ହାଲୋ କରେ।
ଗୁଡ୍ ମର୍ଣ୍ଣିଂ କହିଦେ।
Hello, good afternoon.
ନାଇଁ, ହଁ, good afternoon, sorry, good afternoon କହିଦେ।
Good afternoon.
In the great outdoors.
ଆଖି ସଫା ହେଇଯିବ। ପିଲାଦିନେ ଏମିତି କରୁଥିଲୁ, ବୁଝିଲୁ ନା? ହଁ, ହାଇ କରୁଛନ୍ତି। କିଏ ଡାକୁଛୁ ତତେ ବାବୁ? କିଏ ଡାକୁଛୁ ତତେ?
ମାମା, ତମେ କରିଅ।
ଏ ହେ, ମୋ ଉପରେ ହେଲେ ପଡ଼ିଗଲା ବାପା, ମୋ ଉପରେ ପଡ଼ିଲା। ଓକେ, ଯା, ଆଖି ସଫା ହବ। ଆମେ ପିଲାଦିନେ ଏମିତି ବାଡା ବାଡି ହଉଥିଲୁ ମାମୁର ମୋର, ବୁଝିଲୁ? ମାମୁଁ, ମୁଁ, ମାଉସୀ ବାଡା ବାଡି ହଉଥିଲୁ। କହୁନାହାନ୍ତି, ଭାଗ୍ୟରେ ଯାହାର ଯେମିତି ଲେଖା ହେଇଥିବ ବୋଲି। ମୋ ପୁଅର ଭାଗ୍ୟରେ ପୁରା ଅରେଞ୍ଜ, ଭଲ ଅରେଞ୍ଜ ଲେଖା ଥିଲା, ସେ ଧରିକି ପଳେଇଲା। ମୁଁ ଏଇଟା ଖାଇବି। ଏଇଟା ଅଛି ପାଣି ମଧ୍ୟ ନାହିଁ, ଅଧା ପାଣି ଶୁଖିଗଲାଣି ଏଥିରେ। ଖାଇବାରେ ଏ ବୋଉଲୋ, ମୋ କ'ଣ ହେଇଯାଉଥିଲା ମା, ମୁଁ ତ ସେମିତିରେ ଖଟା ବିଲକୁଲ ବି ଖାଏନି। ଏ ଶାଗଟାକୁ ସଫା କରିବା ବେଶୀ ଟାଇମ୍ ଲାଗିବନି। ତାର ଖାଲି ଇଏ ଖୁଣ୍ଟି ଦେବି, ଖାଲି ପତ୍ର ପତ୍ର। ଆଉ ଏ ଯେଉଁ ଡଙ୍କ ଯାକ ନାହିଁ, ଡଙ୍କ କହୁଛନ୍ତି ନା, ଆକୁ ସାଇଁ କହୁଛନ୍ତି, ସାଇଁ ସାଇଁ। ଏ ସାଇଁ ଯାକ ରଖିବି, ତାକୁ ଟିକେ ଠୁକୁ ଠୁକା କରି ସୋରିଷ ବଟା ଦେଇକି, ନହେଲେ ସେମିତିରେ ମଧ୍ୟ ବଢ଼ିଆ ଲାଗେ। ପଞ୍ଚଫୁଟଣ ଦେଇକି ମୁଁ କରେ, ଟିକେ ବାଇଗଣ ଟିକେ ଆଳୁ ପକେଇକି। ଆଉ ଗୋଟେ ଦିନ କରି, ଆଉ ଗୋଟେ ଦିନ ମାନେ କାଲିଆ କରିଦିଏ, ନହେଲେ ଭଲ ଲାଗିବନି ନା। ତାହେଲେ ଆଜି ଖାଇବା ଶାଗ ଭଜା। ଏଇଟା କେଉଁ ଶାଗ କହୁଛନ୍ତି? କୋଶଳା ନା ଖଡ଼ା? ଲେଉଟିଆ ତ ଏଇଟା ନାହିଁ ନା ଲେଉଟିଆ? ମୋର ଶାଗର ଆକ୍ଚୁଆଲି ମୁଁ ନାଁ ଯାକ ଜାଣିପାରୁନି ହେଲା, କିନ୍ତୁ ଶାଗଟା ଭାରି ଟେଷ୍ଟି ଲାଗେ। ଏଇଟା କେଉଁ ଶାଗ କହିବେ ତ ହେଲା, ଯଦି କାହାକୁ ଜଣା ମାନେ ଏଇଟା ଆକ୍ଚୁଆଲି କେଉଁ ଶାଗ ଭଲ ଦେଖିଦିଅନ୍ତୁ। ଏଟାର ଏମିତି ଏମିତି ଏଇଟା ନା ଏମିତି ଅଛି। କୁଆଡ଼େ ଗଲା ରେ? କ୍ୟାମେରା ଦେଖାଯାଉଛି? ଏଇଟା ଦେଖାଯାଉନି ଏଇଠି। ହଁ, ଏ ଦେଖନ୍ତୁ, ଆଜି ହବ କୋ ଶାଗର ଭଜା। ଆପଣମାନେ କହିବେ ଏଇଟା କୋ ଶାଗ। ମୁଁ କୋ ଶାଗର ଭଜା କରିବି ଆଜି। ବାଇଗଣ ପକେଇକି କରିବି, ବାଇଗଣ ରସୁଣ ଫୁଟେଇବି, କଞ୍ଚାମରିଚ ଫୁଟେଇବି, ଫୁଟେଇକି କରିବି। ତ ଏ ଯେଉଁ ଏତିକି ଯାଇ ପକେଇବି, ଆଉ ଏତିକ ନାଡ଼ ରଖିଦେବି। ଆଉ ଗୋଟେ ଦିନ ଆର ସାହିଁ ତରକାରୀ କରିବି। ଟିକେ ବାଇଗଣ ଆଳୁ ବଢ଼ି ଥିଲେ, ଫୁଲ ବଢ଼ି ତ ବଢ଼ିଆ ଲାଗେ। ଫୁଲ ବଢ଼ି ତ ନାହିଁ ଆଉ ଏ ବର୍ଷା ପାଗକୁ ପକେଇ ହେଉନି ଆଉ ହେଲା। ଆଉ ଘରକୁ ଗଲେ ଯାଇକି ଫୁଲ ବଡ଼ି ଆଣିବି। ଆଉ ଏଇଟା ବଢ଼ିଆ ଲାଗିବ। ସେ ସାଇଁ କଲେ ନା, ସାଇଁ ତରକାରୀଟା ବଢ଼ିଆ ଲାଗିବ। ଏଇଟାରେ ମୋଟା ମୋଟା ପୁରା ଅଛି ନା। ଏଇଟା ଖଡ଼ା ଶାଗ କି? ଖଡ଼ା ଶାଗରେ ତ ଟିକେ ମୋଟା, ଆହୁରି ମୋଟା ରହେ ନା। ସେଇଟା ଏମିତି ଦାନ୍ତ ଉଠିବ ମାନେ ତାର ବାହାରୁଥିବ ମୁନିଗା ଭଳିଆ ଛୁଇଁ, ଯେଉଁ ଆମର ଗୋଟେ ଗଞ୍ଜାମ ଜିଲ୍ଲାରେ ମୁନିଗା କହନ୍ତି। ଏଇଟା କେଜାଣି କ'ଣ ହେଇଥିବ, ଏଇଟା କି ଶାଗ ଏଇଟା ଆପଣମାନେ କହିବେ ପ୍ଲିଜ୍ ହେଲା। ଯେଉଁମାନେ ଜାଣିଥିବେ, ବହୁତ ଲୋକ ଜାଣିଥିବେ ଶାଗ ଏଇଟା କି ଶାଗ ବୋଲି। ମୁଁ ଖାଲି ଶାଗ ଚିହ୍ନି ପାରୁନି ଆକ୍ଚୁଆଲି। ମୁନିଗା ଶାଗଟା ଭଲସେ ଚିହ୍ନି ଦେଉଛି, ପାଳଙ୍ଗ ଶାଗଟାକୁ ପୁରା ଚିହ୍ନି ଦେଇଛି। ଆଉ ଗୋଟେ ଅଛି ଯେଉଁ ନାଲି ଶାଗଟା, ସେଇଟା ତା ନାଁ ତ ନାଲି ଶାଗ, ମାର ଶାଗ ବି କୁହନ୍ତି ନା, ସେଇ ଶାଗଟାକୁ ଆଉ ଚିହ୍ନିଛି। ଆଉ ଏଥିରେ ମୁଁ ଚିହ୍ନି ପାରୁନି ଆଉ ଅନ୍ୟ ଶାଗ ଯାକ। ଯେଉଁ ଶାଗ ହେଲେ ମୋତେ ଶାଗ ବହୁତ ପସନ୍ଦ। ମୋତେ ନାହିଁ, ମୋ ପିଲାମାନଙ୍କୁ, ହବିଙ୍କୁ, ସମସ୍ତଙ୍କୁ ଶାଗ ପସନ୍ଦ। ଏଇଟା ଟିକେ କାଢ଼ିଦେବା ରାଗ। ବର୍ଷା ଦିନକୁ ଶାଗ କିଛି ଭଲ ମିଳୁନି। ଏତେ ଏତେ ଟଙ୍କା ନେଉଛନ୍ତି ସିନା, ଶାଗ କିଛି ଭଲ ମିଳୁନି। ସବୁ ପୋକଡ଼ା ପୋଚକା ଏମିତି ଏକା ମିଳିବ। ଏଇଟା ପୁରା କାଢ଼ିଦେବି। ଡାଲି ହେଲେ ପକେଇଦେବି। ଆଉ ପନିର ତରକାରୀ ହରଡ଼ ଡାଲି ଲାଗା ଭଲ ଲାଗେ। ଶାଗଟାକୁ ଧୋଇ ବି ଦେଲିନି, ଟିକେ ପାଣି ତାର ଡ୍ରେନ୍ ହେଲା ପରେ କାଟିଦେବି ତାକୁ। ଭାତ ତ ହେଇଗଲା, ଡାଲିଟା ହବ, ଶାଗ ଭାଜିଦେବି ଆଉ ଏ କାଜୁଟାକୁ ବାଟିଦେବି ଏବେ। ତ ମୁଁ ଫଟାଫଟ ବନେଇ ଦେଉଛି ପନିର ତରକାରୀଟା ହେଲା। ପନିର କାଲି ମିର୍ଚି ଆଉ ରେସିପିଟା ଯେମିତି କହିଲି ହିନ୍ଦୀ ଚ୍ୟାନେଲରେ ଦେଖିବାକୁ ମିଳିବ, ତ ଆପଣମାନେ ହିନ୍ଦୀ ଚ୍ୟାନେଲରେ ଦେଖିବେ। କାଲି ଏକା ପଳେଇ ଆସିବ, କାଲି ନହେଲେ ପହରଦିନ ପଳେଇ ଆସିବ, ମାନେ ଗୋଟେ 2 ଦିନ ଭିତରେ ହିଁ ପଳେଇ ଆସିବ। ଚେଷ୍ଟା କରି କାଲି ଏକା ଛାଡ଼ିଦେବା ପାଇଁ, କାରଣ ଆଜି ତ ବନେଇଦେବି, ଏଡ଼ିଟ୍ ଉପରେ ରହିଲା କଥା। ତ ଟିକେ ଟାଇମ୍ କାଢ଼ିକିରି ଏଡ଼ିଟ୍ କରିଦେବି। ମୁଁ ରେସିପିଟା ନିଶ୍ଚୟ ଟ୍ରାଏ କରିବି।
Like a bird on a tree. I'm just sitting here. I got time, it's clear to see.
From up here.
ତ ପନିର ତରକାରୀଟା ତ ହେଇଗଲାଣି ସାଙ୍ଗମାନେ, ହେଲା ଯେମିତି କହିଥିଲି ହିନ୍ଦୀ ଚ୍ୟାନେଲରେ ଆପଣମାନେ ଦେଖିପାରିବେ ପନିର କାଲି ମିର୍ଚି ରେସିପିଟା। ଆଉ ଏବେ ବସେଇ ଦେଉଛି ମୁଁ ଶାଗ। ତେଲ ନେଇଥିଲି, ତେଲ ଗରମ ହେଲା ପରେ ସୋରିଷ ଫୁଟେଇଦେଲି, ତାପରେ ରସୁଣ ଛେଚିକି ପକେଇଦେଲି, କଞ୍ଚା ମରିଚ ଟିକେ ଟିକେ ବାସ୍ ଅଗଡ଼ା କାଟିକି ପକେଇ ଦେଇଛି। ଆଉ ତାପରେ ବାଇଗଣ ପକେଇଦେଲି। ବାଇଗଣଟା ପୁରା ଭଲସେ ଭାଜି ହେଲା ପରେ ପକେଇବି କୋ ଶାଗ। କୋ ଶାଗ ଏଇଟା କୋ ଶାଗ ଆପଣମାନେ କହିବେ, ମୁଁ ପୁରା ଟେଷ୍ଟି ଲାଗୁଥିଲା, କିନ୍ତୁ ଶାଗର ନାଁଟା ତ ଜାଣିନି, ଆଉ କିନ୍ ଶାଗଟା କୋ ଶାଗ କହିବି, ସେଥିପାଇଁ ଆ ନାଁ ହେଲା ଆଜି କୋ ଶାଗ ଭଜା। ଆଜି ମୁଁ କରିଛି କୋ ଶାଗ ଭଜା, ଆଉ ଭଜା ବସେଇ ଦେଲିଣି। ଆଉ ଦେଖନ୍ତୁ ପନିର କାଲି ମିର୍ଚିଟା ଯୋଉ ଟେଷ୍ଟି ହେଇଥିଲା, ବହୁତ ୟମି ଲାଗୁଥିଲା ସାଙ୍ଗମାନେ, ସତରେ ମାନେ ହୋଟେଲଠୁ ବି ହବି କହିଲେ ଆହୁରି ବହୁତ ଟେଷ୍ଟି ହେଇଥିଲା। ବହୁତ କମ୍ ମସଲାରେ କିନ୍ତୁ ଏତେ ଟେଷ୍ଟି। ଆପଣମାନେ ରେସିପି ଦେଖିଲେ ଆଉ ଘରେ ବନେଇଲେ ଜାଣିପାରିବେ କେତେ ଟେଷ୍ଟି ହେଇଥିଲା ରେସିପିଟା।
The truth.
ଆଜିର ଲଞ୍ଚ ରେଡ଼ି ହେଇଗଲା। ଡାଲି ଫୁଟେଇ ବି ଦେଲିଣି। ଇଏ ହେଲା ଶାଗ ବାଇଗଣ ପକେଇକିରି, ଆଉ ଏଇଟା କୋଉ ଶାଗ କହିବେ ଆପଣମାନେ। ହେଲା, ଇଏ ହେଉଛି ଭାତ, ଆଉ ଇଏ ହେଉଛି ପନିର କାଲି ମିର୍ଚି, ଆଉ ଇଏ ହେଉଛି ବାବୁ। ଆଁ ବାବୁର ପନିର ବହୁତ ପସନ୍ଦ। ତ ଚାଲନ୍ତୁ, ଲଞ୍ଚ ମୁଁ ବାଢ଼ି ଦେଉଛି ଫଟାଫଟ।
Like a bird on a tree. I'm just sitting here. I got time, it's clear to see. From up here, the world seems small.
ତ ସାଙ୍ଗମାନେ ଚାଲନ୍ତୁ, ବାବୁକୁ ଦେଇଦେବା ଖାଇବା ପାଇଁ, ତାପରେ ମୁଁ ଖାଇବି। ବାବୁକୁ ଖାଇବା ପାଇଁ ଇଏ ହେଲା ବାବୁ ପୁରା ରେଡ଼ି ହେଇକି ବସି ପଡ଼ିଛି ଆଜି। ନେ, ଧର ବାବା, ଟିକେ ଡାଲିଟା ଧରେ, ପଡ଼ିଯିବ। ଗୁଡ୍ ବାବା। କହ ବାବା, ଖାଇକିରି କହ କେମିତି ହେଇଛି। ୟମି। ପନିରଟା ଭଲ ହେଇଛି? ଓ ଖା ହେଲା, ବାଇ କରିଦେ, ଆଜିର ବ୍ଲଗ୍ଟା ଏଣ୍ଡ କଲେ ତୁ।
If you enjoyed your video, please like, share and comment. If you're new to this channel, please subscribe with notification bells on. Bye.
Bye bye. ତ bye bye friends, love you all, take care.
We can sit together. It's so beautiful. You and me, we meant to be.